ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଶମ୍ବର ଦଶମୀ। ଆମେ ଏବେ ଯିବୁ ଆମ ଦାନଗଦି ହାଟକୁ। ସବୁ ଜିନିଷ ଆସିବ, କାହାର କ'ଣ ସବୁ ବଢ଼ା ହେବ। ମୋର ତ ଶମ୍ବର ଦଶମୀରେ ବଢ଼ା ହୁଏ ସିଙ୍ଗଡ଼ା। ଆପଣମାନଙ୍କର କ'ଣ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ ଭିଡ଼ିଓ ସବୁ ଆଜିକାଲି ପୁରା ମାର୍କେଟିଂ କରାହେବ ଆମ ଦାନଗଦି। ଦେଖିବା, ହାଟ ବୁଲିବା ଆଜି। ହାଟରେ ସବୁ କ'ଣ ସବୁ ଜିନିଷ ପ୍ରାୟ ମିଳିଯିବ ହାଟରେ ଆଜି। ରହିଲି, ନେକ୍ସଟ। ଭାଇଆ, ତୋର କ'ଣ ବଢ଼ା ହୁଏ କି? ତୋର ଛେନାପୋଡ଼ ବଢ଼ା ହୁଏ? ଏ ଶଳା, ଛେନାପୋଡ଼ କିଏ ଛୁଆଟା ବେଟା। ତୋର ଛେନାପୋଡ଼ 100 ଗ୍ରାମ ଆଣିବି ନା 2 ଗ୍ରାମ ନା ଯେଉଁ 200 ଗ୍ରାମ ଆଣିବି? 200 ଖାଇପାରିବୁ? ଏ ଶଳା, ତୁ ଖାଇଦେବୁ 200? ହଉ। ମା, ତୋର କ'ଣ ବଢ଼ା ଯାଏ କି ଶମ୍ବରଦଶମୀରେ?
ମୋର ଚକୁଳି ପିଠା।
ଆଉ ସେଇଥିପାଇଁ ସେପଟେ ଚକୁଳି ହେଇଯାଉଛି। ଓହୋ, ହଉ ତାହେଲେ ଦେଖିବା ଆଉ କ'ଣ। ଆଉ ଦେଖିବା, ଆମ ଝିଅଟାଙ୍କୁ ପଚାରିବା। ଶମ୍ବର ଦଶମୀରେ ଚକୁଳି ପିଠା ପାଇଁ ପୁରା ଇଏ ବିରି ପୁରା ଛଣା ହେଲା। ଆଉ ବାବା ଅରୁଆ ଚାଉଳ, ବାବା ନୁହଁ, ଦେଶୀ ବା, ଦେଶୀ ବାବା କହୁଛି, ସେଇଟା ତ ଡୁପ୍ଲିକେଟ୍ଟା। ଆଉ ଇଏ ହେଲା ପୁରା ଆମର ଦେଶୀ ଚାଉଳ, ଦେଖିପାରୁଥିବେ।
ଦେଶୀ ଅରୁଆ ଚାଉଳକୁ ଦେଶୀ ବିରି।
ଦେଶୀ ଅରୁଆକୁ ଦେଶୀ ବିରି, ପୁରା ଚକୁଳି ହବ ଆଜି। ଏଠି କ'ଣ ଖେଳୁଛ କି ବେ? ଯେ ତୋର କ'ଣ ବଢ଼ା ଯାଇଲ? ତୋର ଜଲେପି। ଆଉ ତୋର କ'ଣ କି ଭାଇ? ତୋର ମିଠା। କି ମିଠା? 5 ଟଙ୍କିଆ ନା 2 ଟଙ୍କିଆ? 2 ଟଙ୍କିଆ ମିଠା। ଆରେ ହେ, ହଉ ତାହେଲେ ତୋର 5ଟା ଖଣ୍ଡେ ନେଇ ଆସିବା। ଆଉ କ'ଣ କହୁଛୁ? ତ ଆମେ ଏବେ ବାହାରି ପଡ଼ିଲୁ, ମୋ ଦେଇର ମୋର, ଦାନଗଦି ମାର୍କେଟ ଯିବାକୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖ ଆମ ଗାଁର ଦୃଶ୍ୟ। ପୁରା ଆସ୍ତେ ଆସ୍ତେ ଆମେ ଚାଲିଗଲୁ ହାଟକୁ ପହଞ୍ଚିକି। ତ ଦେଖିପାରୁଥିବେ ଆମ ଦାନଗଦି ହାଟରେ କେତେ ଲୋକ ଦେଖିପାରୁଥିବେ। ଭିତରେ ତ ଆହୁରି ବହୁତ ଦୋକାନ ଅଛି। ଦେଖ କେତେ ଲୋକ ଦେଖିପାରୁଥିବେ। ମାର୍କେଟ ପୁରା ଆଜି ଗରମ। ଆଜି ବନ୍ଧାକୋବି କେତେ ଅଛି? 30 ଟଙ୍କା ଦିଅନି। ଦେମ୍ବା।
ଟମାଟୋ ନବା।
ସୁଜି 2 କିଲୋ ନା? ହଁ, ସୁଜି 2 କିଲୋ। ପୁରା ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଆଇଟମ୍ ରଖିଛ। ସେ ମକା ତମେ ଆଣିଛ? ମୁଁ ଚାଟ୍ ପାଇଁ ଖାଲି ଖୋଜୁଛି।
ଶମ୍ବରଦଶମୀ ପାଇଁ ଆମେ ନଡ଼ିଆ କିଣା ନା କଣ?
ଆରେ ସିଏ ବୁଲିବା ପାଇଁ ଆସିଲା।
200 ଟଙ୍କାରେ ମିଠା ପିଠା ହେଇଯିବନି?
ହୁଁ, ହେଇଯିବ। କଞ୍ଚା ଲଙ୍କା ଭାଇ 20 ଟଙ୍କା ଦିଅ। ସବୁ ଏଠି ମିଳିବ। ଭାଇନା, ସବୁଥିରୁ ଏଟା ଖାଲି ଗଜା କ'ଣ ଦେବୁ ଆକୁ?
ଦେଇଦେଲି।
ହ୍ୟାଲୋ, ଏ ଦେନି ଟିକେ, ଦେନି ଟିକେ।
ତ ହାଟ ସରିଲା ପରେ ମୋ ଦେଇ କହିଲା, ମୁଁ ଗୁପଚୁପ୍ ଖାଇମି। ମୁଁ କହିଲି, ଖା, କେତେ ଟଙ୍କା ଖାଉଛୁ ଦେ, କେତେ ଟଙ୍କା ଖାଇପାରିବୁ? 150 ଟଙ୍କାରେ ଖାଇଦେଲା ଭାଇନା। ରିଚାର୍ଜର ମୋର ହାଫ୍ ପଇସା ଖାଇଦେଲା। କ'ଣ କରିମି? 150 ଟଙ୍କା କେଉଁଠୁ ଆଣିମି ଏଇନା ମୁଁ? ହଉ ଚାଲ, ଖାଇଦେଲା। ଥରେ ଖାଇବ ତ ଆଉ କ'ଣ ପାଞ୍ଚ ଥର ଖାଇବ? ଆମେ ଘରକୁ ଆଇଲୁ। ତାପରେ ଘରେ ହେଉଥିଲା ଦେଖନ୍ତୁ ଚକୁଳି, ପୁରା ଗରମ ଗରମ ଚକୁଳି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଭଳିଆ ସୁନ୍ଦର ଚକୁଳି ତ ଆପଣମାନେ କେଉଁଠି ଖାଇନଥିବେ। ପୁରା ଦେଶୀ ଗୁଣ୍ଡାରେ ହେଉଛି, ଦେଖିପାରୁଥିବେ, ପୁରା ଦେଶୀ ଜାଳ ପା ଆମର। ତାପରେ ମୁଁ ଏଠି ମୋର ନଡ଼ିଆ ଛଡ଼େଇ ଦେଲି, ଦେଖିପାରୁଥିବେ। ଦେଖ କେମିତି ଝିଙ୍କି ଦେଉଛି ଦେଖ। ନଡ଼ିଆ ତ ଛଡ଼େଇ ପାରିବେନି, ଏଇଟା ବହୁତ ହାର୍ଡ଼ ନଡ଼ିଆ। ଖାଲି ନଡ଼ିଆ ଛଡ଼େଇବା ଟେକ୍ନିକ୍ ଦେଖନ୍ତୁ, ମୁଁ କୁଆଡ଼େ ଶିଖିଛି ଦେଖ। ସାଙ୍ଗେ ସାଙ୍ଗେ ବା ଛଡ଼େଇଦେମି ନଡ଼ିଆ। କେତେ ନଡ଼ିଆ ଦେବେ? 1000ଟା ନଡ଼ିଆ 10 ମିନିଟ୍ ଛଡ଼େଇଦେମି ମୁଁ, ଆପଣ ବିଶ୍ୱାସ କରିପାରିବେନି। ଥରେ ଦେଇକି ଦେଖ, ତାପରେ ଦେଖିବ ମୁଁ 1000ଟା ନଡ଼ିଆ ଛଡ଼ଉଛି କି ନାହିଁ। ଆରେ ପାୱାର ଅଛି ମୋର, ପାୱାର। ତ ସାଙ୍ଗମାନେ ଦେଖିପାରୁଥିବେ, ତାପରେ ଆମର ଏଠି ଶମ୍ବରଦଶମୀରେ ବଢ଼ା ହେଲା। ମୋ ମା ତାର ବଢ଼ିଦେଲା। ଦେଖିପାରୁଥିବେ କେତେ କେତେ ଜିନିଷ ସବୁ ଆଇଛି। ତ ସାଙ୍ଗମାନେ, ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାଯିବ। ରହିଲି, ଜୟ ଜଗନ୍ନାଥ।